ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ଦର୍ଶିତଂ ତତ୍ପଦଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀମମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମୋସ୍ତୁ ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତୋ ଜ୍ଞାନମୟଃ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ତ୍ୱତ୍ର ନେତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଓಂ ନମୋ ଭଗବତେ ବାସୁଦେବାୟ। ଅଥ ଏକାଦଶୋऽଧ୍ୟାୟଃ। ଓଁ ନମୋ।
ମୋର ପ୍ରିୟ ବନ୍ଧୁଗଣ ତଥା ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛେ ଯେଉଁ ଦୁଃଖଦ ଘଟଣା ପାଇଁ, ସେହା ସମସ୍ତଙ୍କୁ ଭଲ ଜାଣିଛନ୍ତି। କିନ୍ତୁ ଏପରି ଯେ ଏକ ଘଟଣା ଆମ ଜୀବନରେ ଭୋଗିବାକୁ ପଡ଼ିବ, ତଥା ଆମେ କେବେ ଭାବିନଥିଲୁ। ଯେତେବେଳେ ତାଙ୍କର କ୍ୟାନ୍ସର ହେବାର ଖବର ପାଇଲୁ, ସେତେବେଳେ ମୁଁ ଦୁଃଖରେ ଭାଙ୍ଗି ପାରିଲି ଆଉ ମୋର ବିପି ମଧ୍ୟ ବଢ଼ିଗଲା। ଏବେ ମଧ୍ୟ ମୁଁ ଅସୁସ୍ଥ, ତଥାପି ମୁଁ ରହିପାରିଲି ନାହିଁ, କାହିଁକିନା ବିପି ଏଣେ ହାର୍ଟ ଟ୍ରବୁଲ ଅଛି। ତେଣୁ ତଥାପି ମୁଁ ନ ଆସି ରହିପାରିଲି ନାହିଁ, କାହିଁକି ନା ତାକୁ ମୁଁ ଏତେ ଭଲ ପାଉଥିଲି, ଏତେ ଭଲ ପାଉଥିଲି, ହୁଏତ ମୋର ସାନ ଭାଇମାନଙ୍କୁ ମୁଁ ଯେତିକି ଭଲ ପାଏ, ତାଠାରୁ ତାକୁ ଅଧିକ ଭଲ ପାଉଥିଲି। ତଥା ସେ କେବଳ ନୁହେଁ, ତାର ପରିବାର ମୋ ପାଇଁ ସେତିକି ପ୍ରିୟ ଥିଲେ। ଏମିତିକି ତାଙ୍କର ପିଲାମାନେ ମୋ ସମସ୍ତେ ବୋଉ ବୋଲି ଡାକନ୍ତି ଆଉ ମୋତେ ସେଇ ଅନୁସାରେ ସମ୍ମାନ କରନ୍ତି। ତେଣୁ ତା ବିଷୟରେ ମୁଁ କ'ଣ କହିବି? ସମସ୍ତେ ତାଙ୍କ ବିଷୟରେ କହିସାରିଲେଣି। ସେ ସମସ୍ତଙ୍କର କେତେ ପ୍ରିୟ ଥିଲେ ଆଉ ସମସ୍ତଙ୍କ ସହିତ କେତେ ମିଶୁଥିଲେ, ତାହା ଆଜିର ଏଇ ସଭା କହିଦେଉଛି। ସୁଦୂର ଜାଗାରୁ ସମସ୍ତେ ଏଠିକି ଆସିଛନ୍ତି, ଏକତ୍ରିତ ହୋଇଛନ୍ତି କେବଳ ତାଙ୍କ ଦୁଃଖରେ ସମଦୁଃଖୀ ହେବା ପାଇଁ। ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ଆତ୍ମା ନିଶ୍ଚୟ ଏତିକି ପାଇ ସନ୍ତୁଷ୍ଟ ହେଉଥିବ ଯେ ମୁଁ ଯେଉଁମାନଙ୍କୁ ଏତେ ଭଲ ପାଉଥିଲି, ସେମାନେ ଆଜି ସମସ୍ତେ ମୋ ସହିତ ସମ୍ବେଦନଶୀଳ ହୋଇ ଏଠାରେ ଏକତ୍ରିତ ହୋଇଛନ୍ତି ଆଉ ମୋ ପରିବାର ତଥା ମୋ ସମ୍ପର୍କୀୟ ମାନଙ୍କ ସହିତ ସେମାନଙ୍କର ସମ୍ପର୍କ ରଖିପାରିଛନ୍ତି। ମୋର କହିବାର ବିଶେଷ ଆଉ କ୍ଷମତା ନାହିଁ, କାହିଁକି ନା କ'ଣ କହିବି ଆଉ ତାଙ୍କ ବିଷୟରେ କହିବି କ'ଣ, ଆଉ କହିବାର କିଛି ନାହିଁ। ସେ ତ ସବୁଠୁ ଉର୍ଦ୍ଧ୍ୱ ଚାଲିଗଲେ। କେବେ ଭାବିନଥିଲି ଯେ ତାଙ୍କ ପାଇଁ ମତେ କାନ୍ଦିବାକୁ ପଡ଼ିବ। ମୁଁ ଭାବିଥିଲି ମୋ ପାଇଁ ସେ କାନ୍ଦିବ, କିନ୍ତୁ ନା, ବିଧିର ବିଧାନ ଅନ୍ୟ ପ୍ରକାର। ତାଙ୍କ ପାଇଁ ମତେ ଆଜି କାନ୍ଦିବାକୁ ପଡ଼ିଲା ଆଉ ତାଙ୍କ ଦୁଃଖରେ ସମଦୁଃଖ ହେବାକୁ ପଡ଼ିଲା। କେବଳ ଏତିକି ଭଗବାନଙ୍କ ପ୍ରାର୍ଥନା, ସେ ତ ଚାଲିଗଲେ, ହେଲେ ତାଙ୍କର ଯୋଉ ପରିବାରକୁ ସେ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କ ପ୍ରତି ତାଙ୍କର ସେହି ଆଶୀର୍ବାଦ ରହିଥାଉ। ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ତାଙ୍କ ପରିବାରକୁ ଏଇ ଦୁଃସହ ଦୁଃଖଦ ଘଟଣାରୁ ସାହାଯ୍ୟ କରନ୍ତୁ ବା ତାଙ୍କୁ ରକ୍ଷା କରନ୍ତୁ, ଏତିକି ମୋର ପ୍ରାର୍ଥନା। ସେ କେବେ କାହାରି ମନ୍ଦ ଚାହିଁନାହାନ୍ତି, କାହାରି ଅମଙ୍ଗଳ ଭାବି ନାହାନ୍ତି। କେବେ ଯେତେ ବିପଦରେ ପଡ଼ିଲେ ମଧ୍ୟ ସେ କେବେ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କର ସେହି ସଂଯମ ଧୈର୍ଯ୍ୟ ତାଙ୍କ ପରିବାରକୁ ରକ୍ଷା କରିବ, ତାଙ୍କର ଅମୋଘ ଅସ୍ତ୍ର ହେବ ଏବଂ ତାଙ୍କୁ ରକ୍ଷା କରିବ। ଆଜି ତାଙ୍କ ବିୟୋଗରେ ମୁଁ ଆଉ କହିବାର କ୍ଷମତା ରଖୁନି କିଛି। କେବଳ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏ ଦୁଃଖଦ ଘଟଣାରେ ତାଙ୍କ ପରିବାରକୁ ସେ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୋର ପ୍ରାର୍ଥନା। ତାଙ୍କ ବିଷୟରେ ଅଧିକା କହିବାର କ୍ଷମତା ଆଉ ମୋର ନାହିଁ। ମୁଁ ମଧ୍ୟ କହିପାରିବିନି, କାହିଁ ମୁଁ ନିଜେ କହୁଥିଲି, ନିଜେ ଅସୁସ୍ଥ, ତାପରେ ମୋର ଏ ଘଟଣା ପରେ ମୋର ବିପି ଆହୁରି ବଢ଼ିଯାଉଛି। ତେଣୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।